ଦେଖନ୍ତୁ, aloe vera gel is just hydrating. ଏଇଟା ଆପଣଙ୍କର ସ୍କିନ୍ ପାଇଁ ସମରରେ ଆପଣ ଯଦି ଲଗେଇକି ରଖୁଛନ୍ତି, ଭଲ, କିଛି ଖରାପ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣମାନେ ମଇଶ୍ଚରାଇଜର୍ ଲଗାନ୍ତୁ, ୱାଟର୍ ବେସ୍ ମଇଶ୍ଚରାଇଜର୍ ଲଗାନ୍ତୁ। ମଇଶ୍ଚରାଇଜର୍ ଆପଣଙ୍କର ସ୍କିନ୍ର ଯାହା କନସର୍ନ ଅଛି, ସପୋଜ୍ ଆପଣଙ୍କର ଏଜିଂ ସ୍କିନ୍ ଅଛି, ସେଥିରେ ଆଲୋଭେରା କିଛି ବିଶେଷ ହେଲ୍ପ କରିପାରିବନି ଏକ୍ସେପ୍ଟ ଫର୍ ହାଇଡ୍ରେସନ୍। ହାଇଡ୍ରେସନ୍ ଲେଭେଲକୁ ମେଣ୍ଟେନ୍ କରୁଛ, ଠିକ୍ ଅଛି। ତା ଛଡ଼ା ଯଦି ଆପଣଙ୍କୁ ଫାଇନ୍ ଲାଇନ୍ସ ଦେଖାଯାଉଛି, ତା ପାଇଁ ଗୋଟେ ଅଲଗା ଆପଣ ମଇଶ୍ଚରାଇଜର୍ ୟୁଜ୍ କରିବା କଥା କିମ୍ବା ଅଲଗା ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବା କଥା। ଆପଣଙ୍କୁ ଯଦି ଡାର୍କ ସ୍ପଟ୍ସ, ଡାର୍କ ସର୍କଲ୍ସ, ଆପଣଙ୍କ ସ୍କିନ୍ରେ ଯଦି ମେଲାଜମା ଅଛି କିମ୍ବା ଅନ୍ୟ କିଛି ଡିଜିଜେସ୍ ଅଛି, କି ଖରା ମାସ 2-3 ମାସ ଆପଣ ଭିଟାମିନ୍ ସିକୁ ଇଭିନିଂରେ ଲଗାଇ ପାରିବେ, ରାତିରେ ଲଗାଇ ପାରିବେ। ଭିଟାମିନ୍ ସି ଲଗାଇଲେ it's a very good source of antioxidant, so ଆପଣଙ୍କର ହାଲକା ହାଲକା ଯେତିକି ପିଗମେଣ୍ଟେସନ୍ ସମରରୁ ହେଇଥିବ, ସେଇଟା ଟିକେ କଣ୍ଟ୍ରୋଲ୍ ହେଇଯିବ। ପ୍ଲସ୍ ଯଦି ଆପଣଙ୍କୁ ହାଲକା ହାଲକା ଫାଇନ୍ ଲାଇନ୍ସ କେଉଁଠି ଦେଖାଯାଉଛି, ଭିଟାମିନ୍ ସି ସେଇଟାକୁ ଆପଣଙ୍କର ଯେଉଁ ଅକ୍ସିଡେଟିଭ୍ ଡ୍ୟାମେଜ୍, ମାନେ ଖରାରୁ ଯାହା ଆପଣଙ୍କର ସ୍କିନ୍ରେ ଅକ୍ସିଡେଟିଭ୍ ଡ୍ୟାମେଜ୍ ହେଉଛି, ସେଥିରୁ ଟିକେ କଣ୍ଟ୍ରୋଲ୍ କରିପାରିବ। ଯଦି ଆପଣଙ୍କୁ ଆକ୍ନେ ହେଉଛି, ତାହେଲେ ଆପଣ ସାଲିସିଲିକ୍ ଆସିଡ୍ ୟୁଜ୍ କରିପାରିବେ ଆଜ୍ଞା। କିନ୍ତୁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଏଗୁଡ଼ାକ କିଛି ୟୁଜ୍ କରନ୍ତୁନି। ଆପଣଙ୍କ ପାଇଁ ଆପଣ ହେଲ୍ଥ କେୟାର ପ୍ରୋଭାଇଡ଼ରଙ୍କ ପାଖକୁ ଯିବେ, ସିଏ ଆପଣଙ୍କୁ ଯାହା ସଜେଷ୍ଟ କରିବେ, କାଇଣ୍ଡଲି ଆପଣ ସେଇଟା କରିପାରିବେ।